ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି।
ଭାଇ, ଗୋଟେ ଯାତ୍ରା ପାର୍ଟିରେ ତମେ କାମ କରୁଛ, ଆଉ ଗୋଟେ ଯାତ୍ରା ପାର୍ଟିକି ତମର ଯିବାର ନାହିଁ, ତାହେଲେ ଏଗ୍ରିମେଣ୍ଟ ପେପରରେ ସିଗ୍ନେଚର କରୁଥିଲ କ'ଣ ପାଇଁ? ଜଣେ ତମକୁ ଯେତେ ବି ଟଙ୍କା ଅଫର୍ କରିଥାଉ, ତମେ ଆଉ କେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବ ବି ଯାଇକି ଏଗ୍ରିମେଣ୍ଟ ପେପରରେ ତମେ ସିଗ୍ନେଚର କରିଦେଉଛ। ବର୍ତ୍ତମାନ କ'ଣ ଚାଲିଛି ନା, ଅଭିନୟ ମାଧ୍ୟମରେ ଠକାମି ଚାଲିଛି। ପବ୍ଲିକ କଥାରେ ନାହିଁ ନା, କୌଣସି ଜିନିଷକୁ ଯେତେବେଳେ ନିଜ ଆଖିରେ ନ ଦେଖିଛ, ନିଜ କାନରେ ନ ଶୁଣିଛ, ତାହେଲେ ସେସବୁ ଜିନିଷକୁ କେବେ ବିଶ୍ୱାସ କରିହେବନି। କାହିଁକିନା ବର୍ତ୍ତମାନ କିଛି ଦିନ ହେଲା ଯେଉଁ ସୋସିଆଲ ମିଡ଼ିଆରେ ଏହି ଦୁଇ ଜଣଙ୍କର ଖୁବ୍ ମାତ୍ରାରେ କଣ୍ଟ୍ରୋଭର୍ସି ଚାଲିଛି। ପୀୟୁଷ ଭାଇ କହୁଛନ୍ତି ଯେ ମୁଁ ସତ କହୁଛି, ସିଂହବାହିନୀର ମାଲିକ ମିଛ କହୁଛି, କିନ୍ତୁ ସିଂହବାହିନୀର ମାଲିକ କ'ଣ କହୁଛି ଯେ ପୀୟୁଷ ମିଛ କହୁଛି। ତ ଆଜି ଆମେ ଏଇ ଭିଡ଼ିଓରେ ଅଳ୍ପ ମାତ୍ରକେ କିଛି ଜାଣିବା ଯେ ପ୍ରକୃତର ସତ୍ୟତା କ'ଣ। ତ ପ୍ରଥମେ ଆମେ ଶୁଣିବା ସିଂହବାହିନୀର ମାଲିକ କ'ଣ କହୁଛନ୍ତି।
ଆପଣ ପଇସା ବଢ଼ିଗଲା ଗଲେ ଠିକ୍ ଅଛି, ମୋତେ କାହିଁ ଆପଣ ଏକ୍ୟୁଜ୍ କରୁଛନ୍ତି, ମୋତେ କାହିଁ ଦୋଷୀ ସାବ୍ୟସ୍ତ କରୁଛନ୍ତି?
ସିଂହବାହିନୀ ଯାତ୍ରା ପାର୍ଟିର ମାଲିକଙ୍କ କହିବା ଅନୁସାରେ ଯେଉଁ 55 ଲକ୍ଷ ଟଙ୍କା ପୀୟୁଷ ଭାଇଙ୍କୁ ସିଂହବାହିନୀ ଯାତ୍ରାର ମାଲିକ ଦେଇଥିଲେ ତାଙ୍କ ଯାତ୍ରା ପାର୍ଟିକୁ ପୀୟୁଷ ଭାଇ ଆସିବେ ବୋଲି, କିନ୍ତୁ ବର୍ତ୍ତମାନ ସେ ଯାଉନାହାନ୍ତି। କାରଣ କ'ଣ? ଅଲଗା ଯାତ୍ରା ପାର୍ଟି ବାଲା ସେଇ ପୀୟୁଷ ଭାଇକୁ 55 ଲକ୍ଷଠୁ ଅଧିକ ପଇସା ଦେବେ ବୋଲି ସିଏ ସିଂହବାହିନୀକୁ ଯିବେନି ବୋଲି ପୀୟୁଷ ଭାଇ ମନା କରିଛନ୍ତି। ଏ କଥାଟା ସିଂହବାହିନୀର ମାଲିକ କହୁଛନ୍ତି। ତ ବର୍ତ୍ତମାନ ଦେଖିବା ଯେ ପୀୟୁଷ ଭାଇ ନିଜେ ସିଏ କ'ଣ କହୁଛନ୍ତି।
ସିଂହବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା, କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା।
ବର୍ତ୍ତମାନ କ'ଣ ଚାଲିଛି ନା, ଅଭିନୟ ମାଧ୍ୟମରେ ଠକାମି ଚାଲିଛି। କ'ଣ ପାଇଁ ତମେ ଏଗ୍ରିମେଣ୍ଟ କପିରେ ସିଗ୍ନେଚର କରୁଥିଲ? କ'ଣ ପାଇଁ ଏତେ ଦାମୀ ଗାଡ଼ି ଗ୍ରହଣ କରୁଥିଲ? ମାନୁଛି ତୁମର ସ୍ୱପ୍ନ ଥିଲା ଦାମୀ ଗାଡ଼ି, ତା ବୋଲି ତମେ ସ୍ୱାର୍ଥ ପାଇଁ ନିଜର ସ୍ୱାଭିମାନକୁ ହରେଇ ଦେବ? ଏତେ ବଡ଼ କଳାକାର ଏତେ ତଳ ସ୍ତରକୁ ଚାଲିଯିବ ମୁଁ କେବେ ଭାବିନଥିଲି। ଜଲିଉଡ଼ରେ ଯଦି ମୋର କେହି ଫେଭରେଟ୍ ଆକ୍ଟର ଥାଏ, ସିଏ ହେଲା ତମେ ପୀୟୁଷ ଭାଇ। କିନ୍ତୁ ବର୍ତ୍ତମାନ କ'ଣ ଚାଲିଛି ନା, ଯାତ୍ରା ପାର୍ଟିରେ ସବୁ ନିଜର ଆୟ ବଢ଼ିବା ପାଇଁ ଏସବୁ ପ୍ରହସନ, ଲୋଭ ମୋହ, ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଆଜି ଜଣେ ଦକ୍ଷ କଳାକାର ନିନ୍ଦିତ।
ଆଉ ଆଜ୍ଞା ନ୍ୟୁଜ୍ ସାମ୍ନାକୁ ମୋର ଆସିବାର ନାହିଁ। ଯାହା ସ୍ପଷ୍ଟୋକ୍ତି ରଖିବି ଆଜି, ଆ ପରଠୁ ମୋର ମିଡିଆ ଏବଂ ଏ ଯାତ୍ରା ଜଗତକୁ ମୋର ନମସ୍କାର।
ଭାଇ, ଆପଣ ଯାତ୍ରା ଛାଡ଼ି ଦିଅନ୍ତୁ ନ ଛାଡ଼ନ୍ତୁ ସେଟା ଅଲଗା କଥା, କିନ୍ତୁ ଆପଣମାନେ ଯେଉଁ ସବୁ ତାମସା କରୁଛନ୍ତି, ସେଇ ତାମସା ଭିତରେ ଯେଉଁ ଆମର ପ୍ରଭୁ ଜଗନ୍ନାଥଙ୍କୁ ଆଣିଛନ୍ତି, ମଝିରେ ଛିଡ଼ା କରୁଛନ୍ତି, ତାଙ୍କ ଶପଥ କରୁଛନ୍ତି, କି ଏଠି ସେ ମହାଶୟ ଜଣକ କହିଲେନି ତମାନେ ଯାଇକି କ'ଣ ମନ୍ଦିରରେ ବସିକି ଶପଥ କରିକି କଥା ହେଇଛ, ଏସବୁ କ'ଣ ପାଇଁ? ତମାନଙ୍କର ଦୁଇ ଜଣଙ୍କର ପ୍ରୋବ୍ଲେମ୍ ଦୁଇ ଜଣ ଯାଇକି ପାଖାପାଖି ବସିକି ତାର ସଲ୍ୟୁସନ୍ କାଢ଼। ଏଥିରେ ପ୍ରଭୁ ଜଗନ୍ନାଥଙ୍କୁ କ'ଣ ପାଇଁ ଆଣୁଛ? ଜଗନ୍ନାଥ କ'ଣ ତମମାନଙ୍କୁ ଥଟ୍ଟା ଲାଗୁଛନ୍ତି ନା କ'ଣ? ଗୋଟେ ଖେଳନା ଭଳିଆ ତମମାନେ ଭାବୁଛ? ଇଏ ଆସୁଛି ସିଏ ଶପଥ କରିଦେଉଛି, ସିଏ ଆସୁଛି ଶପଥ କରିଦେଉଛି। ସେ ଶପଥ ମିଥ୍ୟା ହଉ କି ସତ୍ୟତା ହଉ।
ଅଲବିଦା କହିଲି ମୋର ଯାତ୍ରାକୁ। କେମିତି ମୋତେ ଦର୍ଶକ
ଅଲବିଦା କହିଲେ ଯାତ୍ରାକୁ ମାନେ ପୀୟୁଷ ତ୍ରିପାଠୀ ଓଟି ମଞ୍ଚରେ ଯାତ୍ରା ଛାଡ଼ିବା କଥା କହୁଛନ୍ତି?
ଯାତ୍ରା ଛାଡ଼ିଦେବି, ଏତେ କଣ୍ଟ୍ରୋଭର୍ସି ଆଜ୍ଞା ଦରକାର ନାହିଁ। ମୁଁ ବହୁତ ଛୋଟିଆ ମଣିଷଟିଏ ଆଜ୍ଞା। ମୋ ଘରେ ମୋ ଶାଗ ପଖାଳ ଭଲ, ମୋ ବାପା ମା ମୋ ଭଲ, ମୋ ଦୁନିଆରେ ସବୁ ଭଲ।
ପବ୍ଲିକ, ଜଣେ ହସିଲା ଖେଳିଲା ପିଲା ଯିଏକି ଯାତ୍ରାରେ ଅଡ଼ିଏନ୍ସମାନଙ୍କୁ ଚେୟାରରୁ ଉଠିବା ପାଇଁ ଦେଇନଥାଏ, ସିଏ ଆଜି ଯାତ୍ରା ଛାଡ଼ିବ ବୋଲି ସବୁଦିନ ପାଇଁ କ'ଣ ପାଇଁ କହୁଛି ଜାଣିଛ? ଲୋଭ, ସ୍ୱାର୍ଥ। କାହିଁକିନା ଲୋଭ ସ୍ୱାର୍ଥ ଯେତେବେଳେ ଆସିଥାଏ ନା, ଆଚ୍ଛା ଆଚ୍ଛା ଲୋକଙ୍କୁ ବି ଫଟକିନା ତଳେ ପକାଇ ଦେଇଥାଏ। ମୁଁ ଯେଉଁ କଥାଟା କହିଲି, କିଛି ଲୋକ ଆସିକି ମୋତେ ପ୍ରତିବାଦ କରିବେ ଯେ ଭାଇ ତୁ କ'ଣ ଜାଣିଛୁ ତା ବିଷୟରେ, ସେ ବହୁତ ଭଲ ମଣିଷଟା। ଆରେ ମୁଁ ଜାଣିଛି ସେ ବହୁତ ଭଲ ମଣିଷ ପୀୟୁଷ ଭାଇ, କିନ୍ତୁ ତୁମକୁ ଗୋଟେ କଥା କହୁଛି, ଜଣେ ଗୋଟେ ଯାତ୍ରା ପାର୍ଟିରେ ଅଛି, ସେଠି ରହିକି ମଧ୍ୟ ସିଏ ଏଗ୍ରିମେଣ୍ଟ ପେପରରେ କେମିତି ସିଗ୍ନେଚର କରିଦେଉଛି, ଅଲଗା ଯାତ୍ରା ପାର୍ଟିରେ ଯାଇକି କାମ କରିବ, ତାର ମନପସନ୍ଦର କାର୍ କେମିତି ନେଇ ନେଉଛି, ତାପରେ ମନା କରିଦେଉଛି।
ତମେ ଥରେ ଭାବିଛ, ଯେଉଁ ମଣିଷ କେଉଁ ଅବସ୍ଥାରେ ତୁମକୁ 55 ଲକ୍ଷ ଟଙ୍କା ଦେଇଥିବ, କେଉଁ ଅବସ୍ଥାରେ ତୁମକୁ କାର୍ ଆଣିବା ପାଇଁ ପଇସା ଦେଇଥିବ, ତା ଘରର ଜମିବାଡ଼ି ବିକିକି ଦେଇଛି କି ତା ପରିବାରର କାହାର ସୁନା ଗହଣା ବିକିକି ଦେଇଛି କି ନିଜ ଜୀବନକୁ ବାଜି ଲଗେଇକି ଦେଇଛି? ତମେ କେବେ ଜାଣିଛ? ଜାଣିନ। ତମେ ଏବେ ମନା କରିଦେଉଛ, ତାର ଯେଉଁ ହାନି ହେଇଛି ସେଇଟା କ'ଣ ଫେରି ଆସିବ? ସେ ଯେଉଁ ମୁହୂର୍ତ୍ତରେ ଯାହାଠୁ ପଇସା ଆଣିକି ତୁମକୁ ଦେଇଛି, ସେ ପଇସା କ'ଣ ଫେରିଦେଲେ ସେ ନେଇ ନେବ କି? ମୁଁ ଏଠି ଦୁଇ ଜଣକୁ ସମାନ ଆଖିରେ ଦେଖୁଛି। ନା ପୀୟୁଷ ଭାଇକୁ ସପୋର୍ଟ କରୁଛି, ନା ସିଂହବାହିନୀର ମାଲିକକୁ ମୁଁ ସପୋର୍ଟ କରୁଛି। ଯାହା ବି ବିଚାର କରିବା, ଦୁଇ ପକ୍ଷକୁ ନେଇକି କରିବା।
ଏବଂ ଗୋଟେ ହୋଟେଲରେ ଆମେ ବସି କଥାବାର୍ତ୍ତା ଫାଇନାଲ ହେଲୁ ଯେ ସିଏ 5 ବର୍ଷ ପାଇଁ ମୋ ପାଖରେ ରହିବେ ଏବଂ 5 ବର୍ଷର ଏଗ୍ରିମେଣ୍ଟ କଲେ। ଅଗ୍ରିମ ଭାବରେ ସିଏ କହିଲେ, ମୋର ଗୋଟେ ସ୍ୱପ୍ନ ଥିଲା, ଆପଣ ଗାଡ଼ି ଗୋଟେ ମୋତେ ଆପଣଙ୍କ ସଂସ୍ଥା ତରଫରୁ କିଣିଦେବେ ଏବଂ ତା'ର ଡାଉନ୍ ପେମେଣ୍ଟ ବି ଆପଣ ଦେବେ ଏବଂ କିସ୍ତି ବି ଆପଣ ଦେବେ। 5 ବର୍ଷ ଆପଣ ପାର୍ଟିରେ ରହିବି, ତା ଛଡ଼ା ମୋତେ ବାର୍ଷିକ 70 ଲକ୍ଷ ଟଙ୍କା ହିସାବରେ ମୋତେ ପେମେଣ୍ଟ।
ତ ପବ୍ଲିକ, ଏଥିରେ ଖାଲି ପୀୟୁଷ ଭାଇଙ୍କର ବି ଭୁଲ ନାହିଁ। ସବୁଠୁ ବଡ଼ ଭୁଲ ହେଲା ଆମର ପାଢ଼ୀ ବାବୁଙ୍କର। କାହିଁକି ନା ସେ ଜାଣିଛନ୍ତି ପୀୟୁଷ ଭାଇ 2 ବର୍ଷ ଯାଏ 45 ଲକ୍ଷ ଟଙ୍କାରେ ଏଗ୍ରିମେଣ୍ଟ କରି ସୂର୍ଯ୍ୟ ମନ୍ଦିର ଅପେରାକୁ ଆସିଛନ୍ତି। କିନ୍ତୁ ତମେ ଯେଉଁ ଚାରି ଚକିଆ ଫର୍ଚୁନର ଗାଡ଼ି ମାଗଣାରେ ଦେଲ, ତା ସହ 25 ଲକ୍ଷ ଟଙ୍କା ବଢ଼େଇକି ଯେଉଁ 70 ଲକ୍ଷ ଟଙ୍କା କରିଦେଲ, ତମେମାନେ ଫାଷ୍ଟ ଏଇଭଳି କଳାକାରମାନଙ୍କର ମୁହଁ ବଢ଼ାଇଲ ଆଉ ସେମାନେ ମନ ଇଚ୍ଛା ଚାର୍ଜ କଲେ। ଆଉ ଅଡ଼ିଏନ୍ସ ମାନେ ଯେଉଁ ଯାତ୍ରା ଦେଖିବା ପାଇଁ ଗଲେ, ତମେ ବି ମନ ଇଚ୍ଛା ଟିକଟ ରେଟ୍ ବଢ଼େଇଲ, 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା। ଅଡ଼ିଏନ୍ସ ମାନଙ୍କଠୁ ଗାଣ୍ଡି ମାରିକି ପଇସା ନେଲ, ତାପରେ ସେଇ ପଇସାକୁ ଭଲ ଭଲ ଆକ୍ଟର ମାନଙ୍କୁ ତମମାନେ ଅଫର କଲ। ତ କିଳାଟା ତୁମେ ନବନି? ତମେ ମୁହଁ ବଢ଼େଇଛ, ତମେ କିଳା ନବନି, ଆଉ କିଏ କିଳା ନବ? ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ଆମର ମୁଖ୍ୟ କାରଣ ହେଲା, ଏଇସବୁ ଘଟଣା କ'ଣ ପାଇଁ ହେଉଛି ଜାଣିଛ? ଦେଖ, ଖଣ୍ଡଗିରିରେ ଯେଉଁ ସବୁ କମ୍ପିଟିସନରେ ଯେଉଁ ସବୁ ଅପେରା ଲାଗିଛି, ପୀୟୁଷ ଭାଇ ପାର୍ଟି ଜିତିଲା, ଆଇଦର ଜିତିଲା। ତାପରେ ପରେ ପୀୟୁଷ ଭାଇର ନିଜର ଡିମାଣ୍ଡ ବଢ଼ିଲା। ଆଉ ସବୁ ଯାତ୍ରା ପାର୍ଟିର ମାଲିକମାନେ କ'ଣ ଭାବିଲେ ଯେ ଯଦି ଆମେ ପୀୟୁଷକୁ ନେବା, ତାହେଲେ ଆମ ଯାତ୍ରା ବି ଭଲ ଚାଲିବ, ଆମର ଇନକମ୍ ବି ଭଲ ହେବ। ସେ 55 ଲକ୍ଷ କ'ଣ, ସେ 70 ଲକ୍ଷ ନଉ, ଆମେ ତାକୁ ଦବା। ସେ 70 ଲକ୍ଷ ନେଇଗଲେ କ'ଣ ହେବ? ଆମେ ଯେଉଁ କୋଟି କୋଟି ଟଙ୍କା ଇନକମ୍, ସେସବୁ ପଇସା ତ ଆମ ପକେଟରେ ଆସିକି ପଶିବ ନା। ତ ପ୍ରଥମ କଥା ହେଲା, ଯାତ୍ରା ପାର୍ଟି ମାଲିକମାନଙ୍କର ଲୋଭ ଅଧିକା ହେଇଯାଇଛି। କାହିଁ ଦୁନିଆରେ କ'ଣ ଆଉ କେହି ଆକ୍ଟର ଆକ୍ଟ୍ରେସ୍ ନାହାନ୍ତି? ଯେଉଁ ସୂର୍ଯ୍ୟ ମନ୍ଦିର ଅପେରାଟା କେବଳ କ'ଣ ପୀୟୁଷ ଭାଇ ପାଇଁ ଚାଲିଛି କି? ଆରେ, ପୀୟୁଷ ଭାଇଠୁ ବି ବହୁତ ଭଲ ଭଲ କଳାକାର ଅଛନ୍ତି ସେଥିରେ। ତ ସବୁବେଳେ ଗୋଟେ ଜିନିଷ ମନେ ରଖ, ସ୍ୱାର୍ଥ, ଲୋଭ, ମୋହ, ଏସବୁ ତିନିଟା ଜିନିଷ ନା ମଣିଷକୁ ଯେତେ ଶୀଘ୍ର ଉପରକୁ ଉଠେଇ ଦେଇଥାଏ, ସେତେ ଶୀଘ୍ର ତଳକୁ ପକେଇ ଦେଇଥାଏ। ତେଣୁ ଏହିସବୁ ବନ୍ଦ କର। ଦୁଇ ଜଣ ଆମ୍ନା ସାମ୍ନି ହେଇକି କଥା ହେଇକି ସବୁ କିଛି କ୍ଲିଅର କରିଦିଅ। ଲୋକମାନଙ୍କୁ ଚୁତିଆ ବନାଉନି କି ଲୋକଙ୍କ ନଜରରେ ଖରାପ ହୁଅନି। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।